ହାର୍ଦିକ ପାଣ୍ଡ୍ୟାଙ୍କ ଅଭାବ ପୂରଣ କରିବା ପାଇଁ ଟିମ୍ ଇଣ୍ଡିଆ କରୁଛି ବଡ଼ ଯୋଜନା। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଶୁଭମନ ଗିଲ୍କୁ କରିବାକୁ ପଡ଼ିବ ବୋଲିଂ, କାଢ଼ିବେ 5 ଓଭରର ସ୍ପେଲ୍। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ଏବେ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରୁଛି ଏବଂ ଲଗାତାର ଛଅଟି ମ୍ୟାଚ୍ ଜିତି ବିଶ୍ୱକପ୍ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ ବଜାୟ ରଖିଛି। ଟିମ୍ ଇଣ୍ଡିଆର ସବୁକିଛି ଭଲ ଚାଲିଛି, କିନ୍ତୁ ଭାରତୀୟ ଟିମ୍ ଜଣେ ଖେଳାଳିଙ୍କୁ ବହୁତ ମିସ୍ କରୁଛି, ଆଉ ସେ ହେଉଛନ୍ତି ହାର୍ଦିକ ପାଣ୍ଡ୍ୟା। ଗତ 19 ତାରିଖ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦିକ ପାଣ୍ଡ୍ୟା ଏବଂ ପରବର୍ତ୍ତୀ ଦୁଇଟି ବଡ଼ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଖେଳିପାରିନଥିଲେ। ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍କୁ ଜିତି ଯାଇଥିଲା। ତଥାପି ଭାରତ ଷଷ୍ଠ ବୋଲରକୁ ମିସ୍ କରୁଥିଲା। ଏଭଳି ପରିସ୍ଥିତିରେ ଭାରତ ପାଞ୍ଚଟି ବୋଲିଂ ଆଟାକ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ପାଞ୍ଚ ଜଣ ବୋଲର ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। କିନ୍ତୁ ଯଦି ମ୍ୟାଚ୍ ମଝିରେ କୌଣସି ବୋଲର ଇଞ୍ଜର୍ଡ ହୋଇଯାଆନ୍ତି, ତାହେଲେ ତାଙ୍କ ଓଭରକୁ କିଏ ପୂରଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ନେଟ୍ରେ ବୋଲିଂ ପ୍ରାକ୍ଟିସ୍ କରୁଥିବାର ନଜର ଆସିଥିଲେ।